ଯା ହଉ, ମିତାଲି ଧରା ପଡ଼ିଗଲା। ଏବେ ରବୀନ୍ଦ୍ରର ଦୁଃଖ ଗଲା। ସାଥୀ ବିନା ଜୀବନଟା କେତେ ନିସଙ୍ଗ, ରାତିଟା କେତେ ଭାରି ଭାରି, ଏକା ଏକା ଲାଗେ। ଏଇ ଅଳ୍ପ ଦିନର ବିଚ୍ଛେଦରୁ ରବୀନ୍ଦ୍ର ହିଁ ହୃଦୟଙ୍ଗମ କରିଛି। ଆଜି ସେ ଦୁଇ ଜଣଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ, ଯେଉଁଥିପାଇଁ ସେ ଦୁଇ ଜଣ ଘଟଣାସ୍ଥଳକୁ ଯାଉଛନ୍ତି। ଆଉ ତାପରେ
ଏଇ ଜାଗା, ଏଇ ଗଛ।
ଲା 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 ଲା। Just jumping, jumping, jumping.
Sir, ମନେ ପଡୁଛି।
ଟମାଟୋ, ଟମାଟୋ ଆମେ ଲଗେଇଥିଲେ, ଆମେ ଲଗେଇଥିଲେ। ଆମେ ଏଠି ଖେଳ କରିବାକୁ ଆସିଥିଲେ, ଲଗେଇଥିଲେ ସେଇ ମଞ୍ଜି, ସେଇ ଗଛ। କମାନ, କମାନ, କମାନ। ଟି ପଡ଼ିବ। ଶୁଣନ୍ତୁ, ଏଇ ଜାଗା। ଏଠିକି ଆସ ତମେ। ମୁଁ ଏଇପଟେ ଥିଲି। ହଁ, ଆସ ଆସ। ଓ ଲ ଲ ଲ।
କେତେ କଣ୍ଟ।
ହଁ, କଣ୍ଟ।
ସେ ଲୋକକୁ କୋଉଠି ମର୍ଡର କଲ ଆଉ କେମିତି ମର୍ଡର କଲ, ସବୁ କୁହ ଏଠି।
ଆକ୍ଚୁଆଲି କଥା କ'ଣ କି ସାର୍, କୋଉଠୁ କହିବି, କେମିତି କହିବି, ମୁଁ କିଛି ଜାଣିପାରୁନି। ମୁଁ ତ ଫସିଛି ଆଉ କହିବାକୁ ବାଧ୍ୟ। ଆଉ ମାନେ ଆକ୍ଚୁଆଲି କଥା କ'ଣ କି ସାର୍, ସେ ଲୋକଙ୍କର ଆମର ଘନିଷ୍ଠ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା, ଭାଇ ଭଉଣୀର ସମ୍ପର୍କ ଥିଲା, ଧରମ ଭାଇର ସମ୍ପର୍କ ଥିଲା, କିଛି ଅସୁବିଧା ହେଉନଥିଲା। ଖାଇ ପିଇକିରି ମୌଜ ମସ୍ତି କରି ସେ ବି ବହୁତ ଅଏସ କରୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ସିଏ ମୋତେ ବ୍ଲାକମେଲିଂ କରିବା ଆରମ୍ଭ କଲା। ମୁଁ ତାକୁ ବହୁତ ପ୍ରକାର ବୁଝେଇଲି, ତାକୁ ବହୁତ ପ୍ରକାର ଚେଷ୍ଟା କଲି ବୁଝେଇବାକୁ। ମୁଁ କହିଲି, ବୁଝିଯା, ଯାହା ହେଇଛି ହେଇଛି, ଆମ ଭିତରେ ଆମେ ସଲ୍ଭ କରିଦେବା। ତୁ ଯାହା ଚାହିଁବୁ ଆମେ ତୋତେ ତାହା ହିଁ ଦେବୁ, ଟଙ୍କା ପଇସା ଧନ ରତ୍ନ କିଛି। ଏମିତିକି ମୁଁ କହିଲି କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ତୁ ଯଦି ଚାହିଁବୁ ବି ଏନ୍ଜୟ କରିପାରିବୁ। ହେଲେ ସେ ମୋତେ ବହୁତ ବ୍ଲାକମେଲିଂ କରିବା ଆରମ୍ଭ କଲା। ପରିସ୍ଥିତି ବାଧ୍ୟ କଲା ଆଉ ମୁଁ କହିଲି ନା, ମୁଁ ତ ଫସିବି ଆଉ ଆକୁ ମାରିଦେବି। ଆଉ ତାପରେ ତ ମାରିଦେଲି। ଆଉ ମାରିଦେଲି ବୋଲି ତ କ'ଣ ଏମିତି ମାରିବି ବୋଲି ମୁଁ କ'ଣ ଭାବିଥିଲି? ଗୋଟାଏ ଚାପୁଡ଼ା ଆଗ ପକେଇଲି, ତାପରେ ସେ ଛଟପଟ ହେଲା। ଯଦି ଛଟପଟ ହେଲା, ମୁଁ କହିଲି ଛଟପଟ କାହିଁ ଏତେ କଷ୍ଟରେ ମରିବ, ତା ଗଳାଟାକୁ ଚିପିଦେଲେ ସେ ଶାନ୍ତିରେ ମରିବ। ତା ଗଳା ଚିପିକିରି ସାର୍ ଆମେ ମାରିଛୁ। ମୁଁ ତ ଫସିଛି ଆଉ ମୁଁ ସାର୍ କହିଦେଉଛି, ଆଉ କାହିଁ ଆଉ ସେଇଟା ଆପଣଙ୍କୁ ଲୁଚେଇବି। ତାପରେ ତ ମାରିଦେଲୁ ମାରିଦେଲୁ, ମୁଣ୍ଡ ଆଉ କିଛି କାମ କଲାନି ସାର୍। କ'ଣ କରିବୁ? ସେଠୁ ବାଧ୍ୟ ହେଇକି ଲୁଣ ଫୁଣ ଯାଇ କିଣିଲୁ, 15-20 କିଲୋ ଖଣ୍ଡେ ଲୁଣ ସେ ଅପଣ୍ଡରା ଦୁରା ଦୋକାନରୁ କିଣିଲୁ।
ହଁ, 45 କିଲୋ ଲୁଣ କିଣା ହେଇଛି।
45 କିଲୋ ଦେଖିଲି ହବନି, ସାର୍ କହିଲେ ନାଇଁ, 45 କିଲୋ କିଣ ମ୍ୟାଡ଼ାମ୍। ମୁଁ ସେଇଠୁ 45 କିଲୋ କିଣିଲି। ଏକ ନମ୍ବର ମାର୍କେଟ ଯାଇକିରି ଯୋଉ ଆମର ଯୋଉ ଅଖା, ଚିନି ଥଳିଆ ଅଖା କିଣିଲି, ଏଡ଼େ ବଡ଼ ଦାମ୍ପୁଡ଼ କିଣିଲି, ରସି ଫସି କିଣି ତାକୁ ପ୍ୟାକ୍ କରି ଏଇଠି ଗାତ ଖୋଳିକିରି ସାର୍ ତାକୁ ପୋତି ଦେଇଛୁ। ମୁଁ ତ ଫସିଲି ଆଉ ସବୁ ମାନିଗଲି। ଆଉ ସାର୍ ଆପଣ ଯାହା କରିବେ, ଆଉ ମୁଁ ତ ଜାଣିଛି ଆଉ।
ଛି, ତମର ଲଜ୍ଜା ସରମ ନାହିଁ।
ଆମେ କଣ ଘୁଅ ଖାଉଛୁ ସାର୍?
ଏଇ, ତୁ କଣ କରୁଥିଲୁ? ତୁ କଣ କରୁଥିଲୁ?
ବିଶ୍ୱାସ କରିବି ସାର୍, ଆପଣ ଜାଣିନାହାନ୍ତି, ମୁଁ ଜଷ୍ଟ ମୁଁ ତାର ସିନିୟର। ହଁ, ମୁଁ ଡିରେକ୍ଟର, ମୁଁ ଡିରେକ୍ଟର। ସେ ମ୍ୟାଡ଼ାମ୍ ମୁଁ ଖୋଳିଛି, ମ୍ୟାଡ଼ାମ୍ ପୋତିଛନ୍ତି, ତାପରେ ଲୁଣ ମୁଁ ଢାଳିଛି। ଜଷ୍ଟ ଖାଲି ମୁଁ ଲୁଣ ଢାଳିଛି, ମୁଁ ବିଶେଷ କିଛି କରିନି। ଲୁଣ ଢାଳିଛି, କୋଇଲା 5 କେଜି ଖଣ୍ଡେ ପକେଇଛି। ହଁ, ସେପଟ ସାଇଡ଼ରୁ ଘୋଷାରିକି ଆଣିଥିଲୁ, ସେପଟ ସାଇଡ଼ଟା ଘୋଷାରି ଘୋଷାରି ଆଣିଲୁ। ଆଣିଲା ପରେ
ଗାତ ଖୋଳିଲୁ ସାର୍, ସେଇଠୁ ଫୋପାଡ଼ିଲେ ଅଖା।
ନା, ଗାତ କିନ୍ତୁ ଇଏ ଖୋଳିଲା, ଆପଣ ବିଶ୍ୱାସ କରିନି, ପୁରା ଅଧଘଣ୍ଟା ଭିତରେ ଗୋଟେ ଏଇ ବାଗିଆ ଗାତ ଖୋଳିଦେଲା, ପୁରା ଗଳେଇ ପକେଇଲା, ପୁରା ଫସି ଗଳେଇଲା, କିଛି ଅସୁବିଧା ନାହିଁ।
ଭୃଷଙ୍ଗ ପତ୍ର।
ସେଇ ଗାତ, ଏଇ ଗାତ, ଏଇ ଗାତ, ଏଇ ଗାତ, ଏଇ ଗାତ, ସେଠୁ ଘୋଷାରି ଆଣି ଏଇ ଗାତରେ ଏଇଠି ଖୋଳିକି ପକେଇଲୁ। ଆଉ କେତେ ଆଉ ଖୋଲି କହିବୁ?
ଏଇ ଶୁଣ, ଆମେ ଶୁଣୁଛ ଯୋଉଠି ତମେ ତାକୁ ପୋତିଛ ସେଇଠି ତମେ ସୁଟିଂ କରୁଥିଲ ବୋଲି, ଏ କଥା ସତ ନା ମିଛ?
ୟସ୍, ବଢିଆ କଥା ମନେ ପକେଇଲେ।
ତମେ night shooting କରୁଥିଲ?
ମିତାଲି, ମିତାଲି, ସୁନ୍ଦର କଥା ମନେ ପକେଇଛନ୍ତି ସାର୍। ସାର୍ ନମସ୍କାର ସାର୍, କେତେ ସୁନ୍ଦର କଥା ମନେ ପକେଇଲେ ଆପଣ। ହଁ, ସେଦିନ ରାତିର ସ୍ମୃତି, ଓ ମାଇ ଗଡ୍, ମୋତେ ପାଗଳ କରୁଛି। ହଁ, ସେଦିନ ରାତିରେ ନାଇଟ୍ ସୁଟ୍ ଥାଏ, ମୁଁ ଦିନ ବେଳା ଟୋଟାଲ ସେ ଜାଗା। ଏଇ ଗଛ ଦେଖନ୍ତୁ, ଏଇ ଯୋଉ ଗଛ ଦେଖାଉଛି।
ମାନେ ଇଏ ହେଇଗଲା ଯେ ରୋମାଣ୍ଟିକ, ସେ ମତେ କହିଲେ ଚାଲ ସେ ଗଛ ଉପରେ ଚଢି ଆମେ ଗୋଟେ ରାତି ସେଠି ଆରାମସେ
ବାସ୍ ବାସ୍, ଜଷ୍ଟ
ହେଇଥିଲା ଆମ life।
Just ଆମେ ଗଛର ଛକିରେ
ସୁଖ ପରେ ଏତେ ଦୁଃଖ ଆସିବ ବୋଲି ଆମେ କେବେ କଳ୍ପନା ବି କରିନଥିଲୁ।
ଜଷ୍ଟ ସେ ଛକରେ ଆମେ ଦୁଇ ଜଣ ଯାକ, ଛକରେ ଦୁଇ ଜଣ ଯାକ କେମିତି ପଡ଼ିଥିଲେ, ସେ କଥା ବର୍ଣ୍ଣନା କରିହେବନି। ଆପଣଙ୍କୁ ଭିଜୁଆଲ ଦେଖିଲେ ଜାଣିପାରିବେ। ତାପରେ ଆପଣ ଜାଣିନାହାନ୍ତି, ସେଇଦିନ ସୁଟିଂ ପାଇଁ ନାଇଟ୍ ସୁଟ୍ ହେବ ଆଉ ରୋମାନ୍ସ ହେବ, ଯାହା ଯାହା ହେବ, ସେଥିପାଇଁ ଆପଣ ବିଶ୍ୱାସ କରିବେନି, ଗୋଲାପ ଜଳରେ ମୁଁ ଗାଧେଇକି ଆସେ। ତିନିଟା ବଡି ସ୍ପ୍ରେ ୟା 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 ପୁରା ପୁରା ଗାଧେଇ ପଡ଼େ। କାହିଁକି ନା ଗୋଟେ ଲେଡ଼ିଜ୍ ଫିଲ୍ ନ କରୁ, ମୁଁ ଟିକେ ଜଷ୍ଟ ବୋଦାଳିଆ ଗନ୍ଧ କରେ ତ ସେଥିପାଇଁ ମୁଁ ଚିନ୍ତା କରେ ସବୁବେଳେ କେତେବେଳେ ମୋତେ ଫିଲ୍ ନ କରନ୍ତୁ ମୁଁ ଜଣେ ବୋଦା।
ତୁ ଆଗରୁ କୋଉ ଫିଲ୍ମ କରିଛୁ ନା ଏଇଟା ତୋର first film?
Just music video ମୁଁ କରିଛି।
ସାର୍, ଆପଣ କଥା ହୁଅନ୍ତୁ। ମତେ ଏଇ ଗରମ ଫରମ, ଏଇ ଯୋଉ ବନ୍ଧା ବନ୍ଧି ସିଷ୍ଟମ ମତେ ଭଲ ଲାଗେ। ମୁଁ ବି ଡରିନି। ଆସନ୍ତୁ ସାର୍, ଆପଣ ମୋର କଣ କରିବେ?
No.
Officer.
ହଁ, ଓକେ ଓକେ ଓକେ, ମୋ ପାଇଁ ଟେନସନ୍ ହେବାର କିଛି କାରଣ ନାହିଁ। ମୁଁ ଅଛି, ଆପଣଙ୍କ ସାଙ୍ଗରେ ଅଛି। ଦୌଡ଼ି ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଚିନ୍ତା ହେବାର କିଛି ନାହିଁ। ମୁଁ ଜାଣିଛି ଆପଣ ଅଛନ୍ତି ବିଟୁ ବାବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଏ କେସ୍ ଆପଣ ଧରୁଛନ୍ତି, ଆପଣ ଏ ବିଭାଗରେ ଅଛନ୍ତି ଅଫିସର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଚିହ୍ନିନାହାନ୍ତି। ଚାଲନ୍ତୁ, ମୁଁ ଜଣେ director, music video director, sex film କରିଛି, ବହୁତ କିଛି ପିକ୍ଚର କରିଛି। ସେକ୍ସ ଫିଲ୍ମ ଡିରେକ୍ସନ୍ ଦେବି, ଆପଣ ଚିନ୍ତା କରିପାରିବେନି। ପୁରା ଶହେ ଶହେରେ ଖେଳ ହେବ। ହଲିଉଡ଼ ଟଲିଉଡ଼ ବି ହାରିଯିବ ମୋ ପାଖରେ। ଚାଇନା ଭିଡ଼ିଓ, ଜାପାନ ଭିଡ଼ିଓ ସବୁ ଫେଲ୍ ମାରିଯିବ ମୋ ପାଖରେ। ଆସୁଛି, ଚିନ୍ତା କରିବାର କିଛି ନାହିଁ। ଆପଣ ଦୌଡ଼ି ଧରିଲେ ଭଲ ଲାଗିବନି, ବଳଦକୁ ଟାଣିକି ନେଲା ଭଳି ଲାଗିବ। ଜଷ୍ଟ ମୁଁ ଷ୍ଟାଇଲରେ ପକେଇକି ଯାଉଛି। ଆସନ୍ତୁ।
ଓ ମାଇ ଗଡ୍, ଏତେ ଟେନସନ୍! ମଣିଷ ଏସି ରୁମ୍ରେ ବିତଉଥିଲା, କେତେ ଟେନସନ୍ ଭଗବାନ! ଛି, କେତେ ଜାଗା ଆଉ ବୁଲିବି କି ଜାଣି, ଗୋଡ଼ ହାତ ଯେମିତି ଛିଡ଼ି ପଡ଼ିଲା ଭଳିଆ ଲାଗୁଛି। ଏତେ ଗରମ ହଉଛି।
କଣ ମ୍ୟାଡାମ, ଗରମ ଲାଗୁଛି? ହଁ, ଟେନସନ ବଳିଲେ ତ ଗରମ ତ ଲାଗିବ। ଆଉ ଏବେଠୁ ସବୁଦିନ ପାଇଁ ଏଇ ଗରମରେ ସଡ଼ିବ ହେଲା।
ତମକୁ କଣ ଲାଗୁଛି, ମୁଁ ଡରି ଯାଇଛି, ହାରି ଯାଇଛି? ଆରେ ବାବା, ମୋର ସେତେବେଳେ ମୁଁ ୟୁଟ୍ୟୁବ ଚ୍ୟାନେଲ କରୁଥିଲି, ମତେ କେହି ଚିହ୍ନି ନଥିଲେ, କେହି ଜାଣି ବି ନଥିଲେ। କିନ୍ତୁ ଏବେ ମୋର କେତେ କେତେ ଭ୍ୟୁ ଯାଉଛି, ତମେ କଳ୍ପନା ବି କରିନଥିବ। ଅଫିସର, ତମେ ମତେ କଣ କହୁଛ ଯେ ମୋର ଏବେ ମତେ ଗରମରେ ସଡ଼ିବାକୁ ପଡ଼ିବ? ଏବେ ବି ମୋର ଦମ ଅଛି, ମୁଁ ଗରମରେ ସଡ଼ିବି। ହଁ, ଅବଶ୍ୟ ତମ କଥାରେ ଯଦି ବି ମୁଁ ଥାନାକୁ ଯାଏ, ସେଠି ବି ମୋ ପାଇଁ ଏସି ଲାଗିପାରେ, ସେଟା କିଛି ଅସୁବିଧା ନୁହଁ। କାହିଁକି ନା ତମେ ତ ଜାଣିଥିବ ମୋ କ୍ୱାଲିଟି କ'ଣ, ମୋର ମାନେ ମତେ ଦେଖିକି ତମ ନୀତିଗତ ତମେ କିଛି ସବୁ ବୁଝି ସାରିଥିବ ନା।
ଆଚ୍ଛା, ଭାରି ଗର୍ବ ଲାଗୁଛି ନାଇଁ? ଭାରି ଭଲ କାମ କରୁଛ ତ, ସେଥିପାଇଁ ଗର୍ବରେ ପୁରା ଫାଟି ଯାଉଛ ଆଉ।
ନାଇଁ, ଗର୍ବ।
ଏ ଶୁଣ, ଏବେ ସିବିଆଇ କବ୍ଜାକୁ ଆସୁ ମାନେ କୋଉଟା ସତ କୋଉଟା ମିଛ ସେଇଟା ଏଇଠି ଜଣା ପଡିବ।
କୋଉଟା ସତ କୋଉଟା ମିଛ? ସତ କୋଉଟା ତମେ ଜାଣିନ ନା ମିଛ କୋଉଟା ତମେ ଜାଣିନ? ଖାଲି ପଚାରୁଛ କୋଉଟା ସତ କୋଉଟା ମିଛ। ଆରେ ବାବା, ଏମିତିଆ କେସ୍ ବାରମ୍ବାର ହଉଛି, ସମସ୍ତଙ୍କ ଲାଇଫରେ ହଉଛି, ମୋ ଲାଇଫରେ ହେଇଗଲା, ସେଟା କଣ୍ଟା ବାସିଗଲା।
କେତେ ନମ୍ବର ବେହିଆ ଏଇ ଝିଅଟା, କେଡ଼େ ପ୍ରଶଂସା! ଆଉ ଗୋଟାକୁ ଦେଖ, ଆସିକି ସିବିଆଇ କବ୍ଜାରେ, ତାର ଚିନ୍ତା ଅର୍ଥ କିଛି ନାହିଁ। ହୁଇସିଲ ଗାଇକି ନିଜକୁ ମନେ ମନେ ଭାବୁଛି ଶାହରୁଖ ଖାଁ। ଛେ, କଣ?
ମିତାଲି, ଏ ଆମେ ତ ଅନେକ ଜାଗା ବୁଲିଲୁଣି, ଅନେକ ଲୋକେସନ ଦେଖି ସାରିଲୁଣି। ହଁ, ମୁଁ ଭାବୁଛି ଏଇଟା ବୋଧେ ଆମ ପାଇଁ ଲାଷ୍ଟ ଲୋକେସନ। ମିତାଲି, କୁହ।
ଏ ଏଇଟା ତୋ ପାଇଁ ଲାଷ୍ଟ ଲୋକେସନ। ଆଉ କିଛି ସମୟ ପରେ ଜେଲରେ ସଢି ସଢି ମରିବ। ସେଇ ଲୋକେସନରେ ବସିକି ଲୋକେସନ ଦେଖିବୁ ତ ଫିଲ୍ମ ସୁଟିଂ କରିବୁ।
ଓ ମାଇ ଗଡ୍!
ଫିଲ୍ମ ସୁଟିଂ ଦେଖାଉଛୁ ଏଠି, କହିଥା ତୋ ଫିଲ୍ମ ସୁଟିଂ ଛଡଉଛୁ। ଅଫିସର, ହେଇ, ଏଭଳିଆ କାର୍ଟୁନଟାକୁ ମୋ ସାମ୍ନାରୁ ହଟା, ଏଟାକୁ ମୁଣ୍ଡ ଖରାପ କରୁଛି।
ଆକ୍ଚୁଆଲି କଥା କ'ଣ କି, ଆଉ ମାନେ ଜଷ୍ଟ ଟିକେ ଆଗରୁ ମୁଁ ବାଥରୁମ୍ ଯାଇଥିଲି, ମାନେ ସାଉଣ୍ଡ ପାସ୍ ଯାଇଥିଲି ମୁଁ, ମାନେ ମୋର ସେଇ ଜାଗା ମନେ ପଡ଼ିଗଲା ପୁରା। ଆମେ ଯୋଉ ସୁଟିଂ କରୁଥିଲି, ଲେଟ୍ ନାଇଟ୍ ହେଇଯାଇଥିଲା, ଆମେ ସେ ଟିକେ ରେଷ୍ଟ ନେଇ ଯାଇଥିଲି, ଆଉ ତାପରେ ତମେ ପୁରା ରୋମାଣ୍ଟିକ ମୁଡରେ ଥିଲ।
Oh my God, ସେଇ ଜାଗା। ବୁଝିଲି ବୁଝିଲି ବୁଝିଲି। ସେଇ ଯୋଉ ଜାଗା ତମେ ସାନପାସ ଯାଇଥିଲ, ମୁଁ ତମ ପଛପଟେ ଯାଇ ତମ ମାଡ଼ି ବସିଲି। ତାପରେ ଆମର ରୋମାଣ୍ଟିକ ସିନ୍ ମନେ ପଡୁଛି ପରିଷ୍କାର, ସେ ଗୀତ ବି ମନେ ପଡ଼ିଯାଉଛି, तुझे देखा तो है जाना सनम, प्यार होता है दीवाना सनम, ମନେ ପଡ଼ିଗଲା। ଆରେ, ଏଇ ରୋମାଣ୍ଟିକ ସିନ୍।
ଜଷ୍ଟ ଏ ଫିଲିଙ୍ଗସ୍ ମୋ ଦେହରେ ବି ଆସିଥିଲା ସାର୍, ମନେ ପକାନ୍ତୁ, ମୋର ବି ବହୁତ ମନେ ପଡି।
ବହୁତ ମନେ ପଡୁଛି।
ମୋର ତ ଇଚ୍ଛା ହଉଛି ସେ ଦିନକୁ ଏଇ ମୁହୂର୍ତ୍ତରେ ଏଇଠି କାଟିଦେବ।
ଆରେ ଏ ମିତାଲି, ସେଦିନ ଖୁବ୍ ଶୀଘ୍ର ଆସିବ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଏ ଟିଭି, ସମ୍ବାଦ ପେପର କୌଣସି କାମ ଦେବନି ମତେ।
ବନ୍ଦ କର, ବାଜେ କଥା ବନ୍ଦ କର।
ଏ ରୋମାଣ୍ଟିକ ମୁଡରେ ସେସବୁ କିଛି କାମ ଦେବନି।
ଓ ଷ୍ଟପ୍ ଇଟ୍!
କିଛି ନାହିଁ, ସିବିଆଇ ଫିବିଆଇ ଯେତେ ଆସ, ଆମେ ସବୁ ସମ୍ଭାଳି ନେବୁ।
ଓଏ ବାବୁ, ତମେ ତ କଥା କହୁଛ, ଏ କଥା କଥା ଏହେ ଏହେ ଏମିତି ଛେଳି ବୋଇଲେ ବୋଦା ବଡ଼ କଣ କାଇଁ ହଉଛ?
ସେଇଟା ହଉଛି ଆକ୍ଚୁଆଲି ସାର୍ଙ୍କ ରୋମାଣ୍ଟିକ ମୁଡ୍ ଷ୍ଟାଇଲ।
ଇଏ ଆପଣଙ୍କ style।
ମାନେ ଏଇଟା ଅଭ୍ୟାସ ହେଇଯାଇଛି, ମାନେ ଆମେ ସୁଟିଂ ସେଟ୍ରେ କରିକି ନା ଅଭ୍ୟାସ ହେଇଯାଇଛି।
ଇଏ ଆପଣଙ୍କ style।
ମତେ ଲାଗୁଛି କଣ କହିଲ, ଏ ଯୋଉ ଡାଇରେକ୍ଟରଟା ଆଗରୁ ଛେଳି ଫେଳି ଚୋରଉଥିଲା ବୋଧେ, ସେ ଆସିକି ଡାଇରେକ୍ଟର ହେଇଯାଇଛି।
ଜଷ୍ଟ ଛେଳିଙ୍କ ସାଙ୍ଗରେ ବହୁତ ଦିନ ରହିଲା ପରେ ମୋ ଅବସ୍ଥା ଏମିତି ହେଇଯାଇଛି।
ଜଷ୍ଟ
ଆହୁରି ବହୁତ ପ୍ରକାର ଅଛି, ବୋଦା ବି ଅଛି।
ନା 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 ନା, ଥାଉ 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 ଥାଉ, ନା ନା ନା, ଥାଉ।
ଅଛି। ବୋଦା ଅଛି।
ଶୁଣ, ତମର ଯୋଉ ବାହାଦୁରୀ ଆମେ ଦେଖିଦେଲୁ, ଏବେ ଅସଲ ଟପିକ ଉପରେ ଆସ।
ଟପିକି ଟପିକି ଆଜି ଟପିକି ଛାଡ଼ିବିନି, ହାଣିଦେବି, ମାରିଦେବି କହୁଛି। ଯିଏ ମୋ ପୁଅକୁ ମାରିଦେଇଛି, ମୁଁ ତା ବଂଶ ପଦା କରିଦେବି।
ଶୁଣନ୍ତୁ।
ସିଏ କାହିଁକି ମୋ ପୁଅକୁ ମାରିଦେଇଛି?
ମଉସା।
ମୁଁ ଛାଡ଼ିବିନି।
ମଉସା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛୁ, ବୁଝିପାରୁଛନ୍ତି? ଯାହା କରିବା କଥା ପୋଲିସ କରିବ। ସବୁ ପରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଅସଲ ଦୋଷୀକି ଆମେ ନିଶ୍ଚୟ ଦଣ୍ଡ ଦେବୁ।
କୋଉ ଦିନ ଧରିବ? କୋଉ ଦିନ ଧରିବ? ଗଲାର 15 ଦିନ ପରେ।
ନାଇଁ, ନାଇଁ।
ମୋ ପୁଅକୁ ହରେଇ ମୋ ଆତ୍ମା ଆଜି ଯେତେ
ମଉସା ଶୁଣ, ମଉସା ଶୁଣ, ସବୁ ଜିନିଷର ଗୋଟେ ପ୍ରୋସେସ ଅଛି, ବୁଝିଲେ ନା? ମୁଁ ଇନଭେଷ୍ଟିଗେସନ କରୁଛି, ସିବିଆଇ ଇନଭେଷ୍ଟିଗେସନ କରୁଛି, ପୋଲିସ ବି ଖୋଜାଖୋଜି କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚିତ ତମକୁ ନ୍ୟାୟ ଦେବୁ।
କଣ ନ୍ୟାୟ ଦବ? ନ୍ୟାୟ ଏଇ ଏଇ ଝୁଅ, ଏଇ ଝୁଅ, ଏଇ ଝୁଅ ମୋ ଘରକୁ ବାର ବାର ଯାଉଥିଲା।
ଆଁ?
ମୁଁ ଯାଇଥିଲି।
ସବୁବେଳେ ଯାଇ ମତେ କହେ, ମଉସା, ତମେ ମୋ ବାପା ଭଳିଆ ତ।
ହଁ, ଏବେ ବି କହୁଛି ତମେ
ତମ ପୁଅ ମୋ ଭାଇ ଭଳିଆ। ତମ ପୁଅକୁ ମୋ ସାଙ୍ଗରେ ଛାଡ଼ିଦିଅ, ମୁଁ ତାର ସବୁ ଭରଣ ପୋଷଣ ଦାୟିତ୍ୱ ନେବି, ତାକୁ ମାସକୁ ମାସ ଟଙ୍କା ଦେବି। ମୁଁ ଗୋଟେ ଚ୍ୟାନେଲ କରୁଛି, ତା ଦେହରେ ସେ ସୁଟିଂ କରିବ। ଏଇଥିପାଇଁ ତାକୁ ଧରିକିରି ଆସିଥିଲା।
ମଉସା, ସେ ଚ୍ୟାନେଲ ମୁଁ director. Cut it, cut it.
ଏଇ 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 ପୋଡ଼ା ବୁଆ, ଏଇ ପୋଡ଼ା ବୁଆ, ବୁଢା ରସିକ, ଇଏ ହିରୋ ହେଇକିରି ତା ସାଙ୍ଗରେ କଣ କରୁଥିଲା?
ଆଁ?
ମୋ ପୁଅକୁ ମାରିଦେଇଛି।
No ମଉସା, no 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 no. ଏ ମଉସା, ମତେ ବୁଢା କହିପାରିବନି, ପ୍ଲିଜ ପ୍ଲିଜ, ମତେ ବୁଢା କୁହନି। ନୋ, ମୁଁ ମେଣ୍ଟାଲି ହାରାସି ହେଉଛି, ମତେ ବୁଢା କୁହନି ପ୍ଲିଜ। ମୁଁ ଯଦି ବୁଢା, ତମେ କଣ ଆରଡା? ତମେ କଣ?
ମୁଁ କଣ?
ହଁ।
ମୁଁ କଣ?
ତମେ କଣ? ମତେ କେମିତି କହିଲ?
ତୁ ମୋ ପୁଅକୁ ମାରିଛୁ, ତୁ
You shut up, you shut up, please listen, listen. କଣ କହିଲ? ଶୁଣ, ମୁଁ ବୁଢା ନୁହେଁ, ମୁଁ ୟଙ୍ଗ ୟଙ୍ଗ ଆଣ୍ଡ ଏନର୍ଜେଟିକ୍। ମୁଁ ହେଉଛି ଡିରେକ୍ଟର ରବି କୁମାର। ଆକ୍ସନ କଟ୍ ସବୁବେଳେ ମୋ ଡାଇଲଗରେ ଅଛି, ଲକ୍ଷ ଲକ୍ଷ ମ୍ୟୁଜିକ୍ ଭିଡ଼ିଓ, ଆପଣ ଜାଣିନାହାନ୍ତି।
ଏମିତି କଟ କହୁଥିଲୁ, ମୁଁ ଦେଖିଦେଲି। କଟ କହିଦେଲୁ, ସୁଟ କହିଦେଲୁ, ଆକ୍ସନ କହିଦେଲୁ।
ସିଏ ଆପଣଙ୍କୁ ବୁଢା କହିଲା, ହେଲେ ମୁଁ ତ କହିନି ନା।
ହଁ, ମିତାଲି।
ସାର୍, ଏଇ ଜାଗାକୁ ଟିକେ ଭଲ ଭାବରେ ଦେଖନ୍ତୁ।
ଏଇଟା ଲାଷ୍ଟ ଲୋକେସନ ଆମର ଥିଲା।
ଏଇ ଦେଖନ୍ତୁ ସାର୍, କିଚିରି ମିଚିରି ଏଇ ପକ୍ଷୀମାନେ କେମିତି ଉଡ଼ି ଯାଉଛନ୍ତି।
ଓ ମାଇ ଗଡ୍।
ମନେ ପକାନ୍ତୁ ସାର୍, ମନେ ପକାନ୍ତୁ।
दिल दीवाना ना जाने कब हो गया,
ଲା ଲା ଲା।
ना जाना ना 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 हो गया।
ଓ गया, ଓ गया।
ମଉସା, ଆସନ୍ତୁ, ଆସନ୍ତୁ, ଆପଣଙ୍କୁ ନ୍ୟାୟ ଦିଆଯିବ ମଉସା।
ମିତାଲି, ମିତାଲି, ତମେ ହ୍ୟାଣ୍ଡଲ କର।
ମୋ ପୁଅ ମତେ
ମିତାଲି,
ଏଇ ଦେଖ ଠାକୁର, ମୋର ନ୍ୟାୟ ଦରକାର।
ମିତାଲି, ମିତାଲି, ତମେ ହ୍ୟାଣ୍ଡଲ ନା।
ତତେ ଛାଡ଼ିବିନି।
ନା।
ତତେ ଛାଡ଼ିବିନି, ତତେ ଆଜି ପୋଲିସରେ ଦେବି। ଚାଲ ଭାଇ।
ପୋଲିସ।
ଏଇଟାକୁ ଧର, ଏଇଟା ଏକ ନମ୍ବର।
ପୋଲିସ, ପ୍ଲିଜ।
ଅଫିସର, ଅଫିସର, ମଉସା ଶୁଣ ଶୁଣ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି।
ପ୍ଲିଜ।
ଶୁଣନ୍ତୁ, ଆମେ ଏବେ ଇନଭେଷ୍ଟିଗେସନ କରୁଛୁ, ପୋଲିସ ତା ଡ୍ୟୁଟି କରୁଛି। ଆମେ ନିଶ୍ଚିତ ଆପଣ ପୁଅକୁ ନ୍ୟାୟ ଦେବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଆପଣ ପୋଲିସ କୋଅପରେଟ୍ କରନ୍ତୁ। ଶୁଣନ୍ତୁ, ଯଦି ଆପଣଙ୍କୁ କିଛି ଦରକାର ପଡ଼େ, ମୁଁ ଆପଣଙ୍କୁ ଡାକିବି, ହେଲା? ଆପଣଙ୍କଠୁ ବି କିଛି ଆମେ ପ୍ରଶ୍ନର ଉତ୍ତର ନେବୁ। ଆପଣ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ।
ତମେ ଭରସାରେ ମୁଁ କିନ୍ତୁ ଦୋଷୀ ଯେମିତି ଦଣ୍ଡ ପାଇବ।
ନିଶ୍ଚିତ ନିଶ୍ଚିତ। ନିଶ୍ଚିତ।
ଏଇ ଝୁଅଟା ଆଗେ ମରିବା ଦରକାର।
ଆପଣ ଯାଆନ୍ତୁ।
ଏଇ ସବୁ
ଅଫିସର,
ମଉସା, ଚାଲନ୍ତୁ, ନ୍ୟାୟ ମିଳିବ ଆପଣଙ୍କ ପୁଅକୁ। ସାର୍ କହିଲେ ନା, ସାର୍ କହିଲେ ନ୍ୟାୟ ମିଳିବ ଆପଣଙ୍କ ପୁଅକୁ। ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ ମଉସା, ଆସନ୍ତୁ ଆସନ୍ତୁ।
Boring day.
ଏଇ, ତମେ ଦିଟା ଏଠି କଣ କରୁଛ?
Please.
Officer, ଏମାନଙ୍କୁ ନେଇ ଭ୍ୟାନରେ ବସା।
Please please sir, please please.
କଣ ପ୍ଲିଜ?
ପ୍ଲିଜ।
କଣ ପ୍ଲିଜ?
ଟିକେ ଟାଇମ୍ ଦିଅନ୍ତୁ ପ୍ଲିଜ, ଆମେ ଟିକେ ଡିସ୍କସନ୍
ଆପଣ ଟିକେ ଠିଆ ହୁଅନ୍ତୁ ନା ସାର୍, ପଦେ କଣ କହିବେ ଶୁଣନ୍ତୁ ନା।
ଜଷ୍ଟ ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି।
ଡିସ୍କସନ ଅଫିସକୁ ଚାଲ। ତମ ଡିସ୍କସନ ମୁଁ ନଉଛି।
ଶୁଣନ୍ତୁ ସାର୍, ଆପଣ ବୁଝିପାରିବେନି। ଆପଣ ସେ ରୋମାଣ୍ଟିକ୍ ମୁଡ୍ କଥା ଜାଣିନାହାନ୍ତି। ଆପଣ ଜାଣିପାରୁଛି ଆପଣଙ୍କର ରୋମାଣ୍ଟିକ୍ କିଛି ନାହିଁ, ଆପଣ ଟୋଟାଲ କାଠ ନାସ୍ତି।
ହଁ ହଁ
ମୁଁ ଜାଣିପାରୁଛି। ତ ବାଇ ଦି we, ଆମେ ଆଉ କେତେ ସମୟ ପରେ ଥାନାକୁ ପଳେଇବୁ, ଜେଲକୁ ପଳେଇବୁ।
ଥାନାକୁ ପଳେଇବୁ। ଜେଲକୁ ପଳେଇବୁ।
ତ ବାଇ ଦି we, ମୁଁ କ'ଣ କହୁଥିଲି, don't mind sir, please please sir, latrine ଘର ହେଲେ ବି ଚଳିବ, 5 ମିନିଟ୍ ପାଇଁ ଛାଡ଼ିବେ କି? କାହିଁକିନା ଆମେ ଅଲଗା ହେଇଯିବୁ। ଶେଷ ଥର ପାଇଁ, ଶେଷ ଥର ପାଇଁ ପ୍ଲିଜ୍।
ଶୁଣ।
ପ୍ଲିଜ୍।
ଶୁଣ, ଭୁଲି ଯାଉଛ ତମେ ଦିଟା କ୍ରିମିନାଲ।
ହେଲା, ତମେ ଯାହା
ହେଲେ ବି ଆମ ଦେହ ମନ ସବୁ ଅଛି।
ଠିକ ଅଛି, ସେଇଥିପାଇଁ ତ ବୁଝୁଛି।
ଆମେ କାହିଁକି ଆରମ୍ଭରୁ ଆମେ ପୁରା ଏମିତି ଜଏଣ୍ଟ ହେଇକି ରହି ଆସିଛୁ।
ଓକେ ଓକେ, ଠିକ ଅଛି, ସେଥିପାଇଁ ବୁଝୁଛି। ତମେ ଯାହା କଥା ହବ ଏଇଠି କଥା ହବ, ମୁଁ ଏପଟୁ ମୁହଁ କରିଦେଉଛି।
ହେଲେ ବି ସାର୍,
ହେଲେ ତମ ଦି ଜଣ ନାଇଁ, ତମ ଦି ଜଣ ଏକା ଛାଡ଼ି ହବନି। ଯେତିକି ପରମିଶନ ଦେଲି ସେତିକି, ଅଧିକା ଆଶା କରିବ ତ ସୀତା ନେଇ ଠୁକିଦେବି। ଚାଲ।
ଠିକ ଅଛି। ଏ ସାର୍, ଆମେ ସେଇ ମୁହୂର୍ତ୍ତକୁ ମନେ ପକେଇକି
ନୋ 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 ନୋ, ତମେ ଟିକେ ସାର୍ଙ୍କୁ ରିକ୍ୱେଷ୍ଟ କର, ଜଷ୍ଟ ସେଇ କଥାଟା ଯୋଉଟା ମତେ ଟିକେ ପୂର୍ବରୁ କହୁଥିଲ, please.
Sir, please don't mind. ଆପଣ ତ ଭଲ ଭାବରେ ଜାଣିଛନ୍ତି ସାର୍ଙ୍କର ମୋର କେତେ ଘନିଷ୍ଠ ସମ୍ପର୍କ, କେତେ ନିବିଡ଼ ସମ୍ପର୍କ, କେତେ
ମେଣ୍ଢା ମେଣ୍ଢା ତେଲ ଚଢା ବାଳ, ଚଢା ତେଲ ମେଣ୍ଢା ବାଳ।
ସାର୍, ଆପଣଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ? ମାନେ ଆକ୍ଚୁଆଲି କଥା କ'ଣ କି, ସାର୍ଙ୍କର ମୋର ତ ଜେଲରେ ଅଲଗା ଅଲଗା ରହିବୁ ନା, ଏକାଠି ରହିବାକୁ ଆପଣମାନେ ସୁଯୋଗ ଦେବେନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ତାପରେ ମୋର ବି ଦେହ ଅଛି, ତାଙ୍କର ବି ମନ ଅଛି, ତାଙ୍କର ଦେହ ଅଛି, ମୋର ବି ଦେହ ଅଛି। Sir please, sir please sir, ଠିକ୍ ରାତି 12ଟା ପରେ ସାର୍ କେହି ଜାଣିବେନି, ଶୋଇ ସାରିଲା ପରେ ସାର୍ଙ୍କୁ ମୋତେ ଟିକେ ଗୋଟେ ଜାଗାରେ ଛାଡ଼ିଦେବେ ପ୍ଲିଜ୍ ସାର୍। ସେ ଚାନ୍ଦିନୀ ହଉ, ଲାଟିନି ଘର ଯୋଉଠି ହଉ ଚଳିବ ସାର୍, 5 ମିନିଟ୍ ପାଇଁ କେବଳ ଆମେ ଟିକେ ରୋମାନ୍ସ ଟିକେ ଚାନ୍ସ କରୁ ସାର୍। ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେଇ ଖୁସି କରିଦେବାର ଚେଷ୍ଟା କରିବି।
ହାତ କାଢ।
ପ୍ଲିଜ୍।
ହାତ କାଢ।
ଆପଣଙ୍କ
ଏଇ ମନ ଥିଲା ଲାଜକୁଳା, ଏଇ ମନ ଥିଲା ଲାଜକୁଳା, ପ୍ରେମୀ ବଞ୍ଜାରା। ଏବେ ସ୍ୱପ୍ନ ସାରା ତୋ ଚେହେରା, ତୁ ଆ ଦେଖ ଜରା।
ମୋ ଦୁନିଆଟା ନୂଆ ନୂଆ ଲାଗେ ନିଆରା। ଆଜି ମୋର ଓଠ ସାରା ହସ ଫୁଆରା।
ଏବେ ଦିନକୁ
କଣ ଭାବୁଛ?
ଜଷ୍ଟ ଆଉ 2 ମିନିଟ୍, ଜଷ୍ଟ ଆଉ 2 ମିନିଟ୍।
ହେଇ,
ଜଷ୍ଟ ଆଉ 2 minute, last last.
ତମେ stop, stop, stop.
Last.
Sir, ଟିକେ ନାଳି ଆସିବାକୁ।
Last last point, last point, ଆଉ ଟିକେ ଥିଲା।
ଟିକେ ଥିଲା।
ଧାପେ।
Just listen, listen my son. ଏଇ କଣ ତମେ କଣ ଭାବୁଛ? ହାଁ? ଭୁଲି ଯାଇଛ ତ ତମେ ଏଠି ସିବିଆଇ ଅଫିସର ପାଖରେ ହେଇ ଭାଇ, ତମେ ଦିଟା ଏତେ ନମ୍ବର ବେହିଆ ନା?
ସାର୍, ରସି ସାର୍, ରସି ଧରନ୍ତୁ, ଆପଣଙ୍କ ଦାୟିତ୍ୱ ଏଟା।
ତୋ ରସି ଦେ ତୋ ହାତରେ।
ଆପଣ ଧରନ୍ତୁ।
ସାର୍, ମତେ ତାଙ୍କ ସାଙ୍ଗରେ ବାନ୍ଧି ଦିଅନ୍ତୁ।
ନା, ଆମେ ଏକା ସାଙ୍ଗରେ।
ତୋ ସାଙ୍ଗରେ
ସାର୍, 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 ଏମିତି ବାନ୍ଧନ୍ତୁ ପ୍ଲିଜ। ନା, ସେମିତି ନୁହଁ, ହାତକୁ ନୁହଁ, ହାତକୁ ହାତ ନୁହଁ ସାର୍, ଏମିତି ବାନ୍ଧନ୍ତୁ, ଆମେ ଖୁସି। ଟୋଟାଲ ବାନ୍ଧି ଗୀତ ବଜେଇ ଦିଅନ୍ତୁ।
ଗୀତ ବଜେଇ ଦିଅନ୍ତୁ ସାର୍। ଏହାକୁ ନେଇକି ଆମେ ଗାଡ଼ି ଭିତରକୁ।
ତମେ ଗୋଟେ କାମ କର ନା, ଶୁଣ, ତମେ ଦିଟା ଗୋଟେ କାମ କର, ତମେ ନିଜେ ନିଜେ ବନ୍ଧା ହେଇଯା, ନିଜେ ନିଜେ ଥାନାକୁ ପଳା। ଆଉ କଣ?
ପ୍ଲିଜ।
ଏ, ରୁହ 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 ରୁହ।
ଏମିତି ଆମକୁ ନେବେ।
ତମେ ଦିଟା କେତେ ନମ୍ବର ବେହିଆ ବେ? ସାର୍, ତମରି ଘଟଣାକୁ ନେଇକି ଟୋଟାଲ ଓଡ଼ିଶା ଉଠୁଛି ପଡୁଛି, ତମେ ଦିଟା ଏଠି କଣ ଲଭ୍ ସିନ୍ କରୁଛ? ହାଁ? ଧନ୍ୟ ସାର୍, ଧନ୍ୟ ତମ ମୁହଁକୁ, ଲଜ୍ଜା ସରମ ନାହିଁ।
ଆପଣ କାନ୍ଧକୁ ଚିପୁଛନ୍ତି।
ସେପଟେ ଗୋଟେ ବାପ ତା ପୁଅ ଘରେ ସେ
ଶୁଣନ୍ତୁ, ପ୍ଲିଜ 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 ଲେଡିଜ, ଆପଣ ଏତେ ପ୍ରେସର ଦେଇକି ଧରନ୍ତୁନି। ସେ ମୋର ଆପଣଙ୍କ
ଏବେ କେତେ ନମ୍ବର ବେହିଆ ବେ ତମେ? ହାଁ? ତମରି କଥାକୁ ନେଇକି ସାରା ଓଡ଼ିଶା ଉଠୁଛି ପଡୁଛି, ତମରି ଘଟଣା ସବୁଠି ଚର୍ଚ୍ଚା, ପୁଣି ଏମାନେ କହୁଛନ୍ତି କଣ ନା ପ୍ରେମ ମାନେ ନା ଖରା ବର୍ଷା। Shut up!
Beautiful.